ଭିତରକନିକା ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କ ପାଇଁ କ୍ରୁଜର ମଜା। ଭିତରକନିକାକୁ ବୁଲିବାକୁ ଯାଉଥିବା ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଏଣିକି ଭିତରକନିକାରେ ରାତ୍ରୀଯାପନ କରିପାରିବେ ପର୍ଯ୍ୟଟକ। ନଦୀ ମଝିରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ପର୍ଯ୍ୟଟକ। ଶୋଇବା ପାଇଁ ବେଡ୍, ରୋଷେଇ ଘର, ସୋଲାର, ୱାଇଫାଇ, ସେଭଳି ଅନଲାଇନ୍ ଯୋଗ ଶିକ୍ଷା ଭଳି ରହିଛି ଅନେକ ଅତ୍ୟାଧୁନିକ ବିଳାସପୂର୍ଣ୍ଣ ବ୍ୟବସ୍ଥା। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏସବୁର ବ୍ୟବସ୍ଥା କରାଯାଇଛି। ଗୋଟିଏ ରାତ୍ରିଯାପନ କରିବା ପାଇଁ ପର୍ଯ୍ୟଟକଙ୍କୁ ଦେୟ ଦେବାକୁ ପଡ଼ିବ। ଏହି କ୍ରୁଜ୍ ସେବା ଭିତରକନିକାରେ ପ୍ରଥମ ଥର ପାଇଁ ଆରମ୍ଭ କରିବାକୁ ଯାଉଛି ଓଡ଼ିଶା ପର୍ଯ୍ୟଟନ ବିଭାଗ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ବୁକିଂ କରିପାରିବେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ପ୍ରବୀର କୁମାର ନାୟକ।
ଆସୁଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟକମାନଙ୍କୁ ଖୁସି କରିବା ପାଇଁ ଭିତରକନିକା ବନ ବିଭାଗ ଅନେକ ତତ୍ପର ପ୍ରକାଶ ପାଇଛି। ବିଶେଷ ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ଦୁଇଟି ବିଳାସପୂର୍ଣ୍ଣ ବୋଟ୍ ପ୍ରସ୍ତୁତ କରିଛି ପର୍ଯ୍ୟଟନ ବିଭାଗ। ଏ ଯେଉଁ ବୋଟ୍, ଦୁଇଟି ବିଳାସପୂର୍ଣ୍ଣ ବୋଟ୍ ହେଇଛି, ଏ କୌଣସି ପଞ୍ଚତାରକା ହୋଟେଲଠୁ କମ୍ ନୁହେଁ। ଏଠି ସବୁ ପ୍ରକାର ସୁବିଧା ସୁଯୋଗ ପର୍ଯ୍ୟଟକମାନେ ପାଇପାରିବେ। ରାତି ରହଣିଠୁ ଖାଇବା, ପିଇବା, ଶୋଇବା ସବୁ ପ୍ରକାର ସୁବିଧା ଅଛି। ଏ କେମିତି କ'ଣ ଅଛି, ୟାକୁ କେମିତି କ'ଣ ବୁକିଂ କରାଯିବ, ଏତେ ଫାସିଲିଟିଜ୍ କ'ଣ ସବୁ ଅଛି, ଆମେ ପଚାରି ବୁଝିବା। ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, କହିବେ ଯୋଉ ଆପଣଙ୍କ ଯୋଉ ବିଳାସପୂର୍ଣ୍ଣ ବୋଟ୍ ହେଇଛି, ଚାରୋଟି ବୋଟ୍, ଦୁଇଟି ବର୍ତ୍ତମାନ ଅଛି ଆଉ ଦୁଇଟି ଆସୁଛି, କ'ଣ ସେଥିରେ ସବୁ ଫାସିଲିଟିଜ୍ ଅଛି?
ଆମର ଏଥିରେ ରହିବା, ରାତ୍ରି ଯାପନର ବ୍ୟବସ୍ଥା ଅନ୍ the river water. ତାମାନେ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ଭିତରେ ଆପଣ ରହିପାରିବେ, ପାଣି ଉପରେ ଭାସିକିରି ରହିପାରିବେ ଏବଂ ସବୁ ପ୍ରକାର ସୁବିଧା, ଯେମିତିକି ରହିବା, ଖାଇବା, ଇନଡୋର ଗେମ୍ସ ଫ୍ୟାସିଲିଟି, ଆପଣଙ୍କର star gazing, night safari, sorry, night safari ତ କହିବିନି, safari system in the wildlife sanctuary। ଆପଣଙ୍କର ସବୁ ପ୍ରକାର ସୁବିଧା। ଆପଣ କହିପାରନ୍ତି it's like a floatel, ମାନେ ଫ୍ଲୋଟିଂ ଅବସ୍ଥାରେ ଆପଣ ଆପଣଙ୍କ ଘର ଭିତରେ ରହି, ରୁମ୍ ଭିତରେ ରହି, ଏରିଆ ଭିତରେ ରହି ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କରିପାରିବେ ଭିତରକନିକାରେ।
ମ୍ୟାଡାମ, ଆମେ ଆଗରୁ ଦେଖିଛେ, କ୍ରୁଜ୍ ଦେଖିଛେ, ଶୁଣିଛେ, ଜାଣିଛେ, ସେଠି ପାର୍ଟି ହୁଏ, ଡ୍ରିଙ୍କିଂ ହୁଏ, ଲୋକ ଏନ୍ଜୟ କରନ୍ତି। କିନ୍ତୁ ଭିତରକନିକା ସେଠି ହେଉଛି ମାନେ ପାର୍ଥକ୍ୟ, ନିଷିଦ୍ଧାଞ୍ଚଳ, ଅନେକ ପ୍ରୋହିବିଟେଡ୍ ଅଛି, ଅନେକ ନୀତି ନିୟମ ଅଛି, ପ୍ଲାଷ୍ଟିକ ଏଠି ନିଷେଧ କରାଯାଇଛି। ଏତେ କ'ଣ କ'ଣ ସବୁ ରେଷ୍ଟ୍ରିକ୍ଟେଡ୍ କରାଯାଇଛି?
ଏଠି ଆପଣଙ୍କର ଦେଖନ୍ତୁ, ଏଟା ରେଷ୍ଟ୍ରିକ୍ସନ ଆମେ କହିବାନି, ବରଂ ଆମେ କହିବା କି this is called sustainable tourism। ତେଣୁ ଏଠି ମାନେ ଆମର ପ୍ଲାଷ୍ଟିକଟା ଗୋଟେ ବର୍ଜ୍ୟବସ୍ତୁ। ତେଣୁ ଆମେ ଚେଷ୍ଟା କରିଛୁ, ଆମର ଏଇ ଯୋଉ କାଟାମାରାନରେ ଆମେ ଚେଷ୍ଟା କରିଛୁ କୌଣସି ପ୍ଲାଷ୍ଟିକ ୟୁଜ୍ କରିବୁନି। ଆମେ ଗ୍ଲାସର ବଟଲ ସବୁ ରଖିଛୁ ଆଉ ଯେତେ ଯାହା ଚେଷ୍ଟା କରିଛୁ ଆମେ ପ୍ଲାଷ୍ଟିକକୁ ଆଭଏଡ କରିବା ପାଇଁ। ସଷ୍ଟେନେବଲ ଟୁରିଜିମର ଗୋଟେ ବିଶେଷ ଅଙ୍ଗ ହେଲା କମ୍ୟୁନିଟି, ଲୋକାଲ କମ୍ୟୁନିଟିକୁ ଇନଭଲ୍ଭ କରିବା। ତ ଆମର ଏଠିକାର ଲୋକାଲ ଯୋଉମାନେ ପିଲାମାନେ ସବୁ ଅଛନ୍ତି, ତାଙ୍କର ରହି ଏଠି ସେମାନେ ବୋଟ ଚଲେଇବାଠୁ ଆରମ୍ଭ କରି ଗାଇଡିଂ କରିବା, ନେଇକିରି ମାନେ ପର୍ଯ୍ୟଟକମାନଙ୍କୁ ନେଇକି ବୁଲେଇ ଦେଖେଇବା ଭିତରକନିକାର ସୌନ୍ଦର୍ଯ୍ୟ ରାଜିକୁ, ସେ ବି ସବୁ ଆମର ଏଇଠିକାର ଲୋକାଲ ପିଲାମାନେ ରହୁଛନ୍ତି। ଆଉ ରେଷ୍ଟ୍ରିକ୍ସନ ଦେଖନ୍ତୁ, ମଦ୍ୟପାନର ତ ପ୍ରଶ୍ନ ହିଁ ଉଠୁନି। ଆମେ କେବେ ବି ଆମେ ପରମିଶନ ହିଁ ନାହିଁ ଆମ ପାଇଁ, ପ୍ଲସ୍ ଆମେ କେବେ ଆଲାଉ ବି କରିବୁନି। ଆଉ ଆମର ଏଇ ଯୋଉ ବିଳାସପୂର୍ଣ୍ଣ କାଟାମାରାନ ଆମେ ଦେଇଛୁ ଏଠି, it's basically an experience tourism। ଯୋଉ ନିଆରା ଅନୁଭୂତି ଆପଣ କୋଉଠି ଆଉ ପାଇପାରିବେ ନାହିଁ, ସେଇ ହଉଛି ଆମର କାଟାମାରାନରେ ସୁବିଧା।
ଏ ଯୋଉ ବୋଟକୁ ଜଣେ ଯଦି ବୁକିଂ କରିବ, ସେ କୋଉ ୱେବସାଇଟ୍ କି ଯିବ ଆଉ କେମିତି ବୁକିଂ କରିବ?
ଆମର ୱେବସାଇଟର ନାଁ ହେଲା antaracruises.com। ସେଥିରେ ଆମର ଦୁଇଟା ପ୍ରୋଗ୍ରାମ ଅଛି। ଗୋଟେ ହଉଛି ମିନି ଆମାଜନ ଅଫ ଇଣ୍ଡିଆ, ଆଉ ଗୋଟେ ହଉଛି ରିଭର କ୍ରୁଜିଂ ଇନ୍ ଭିତରକନିକା। ତେଣୁ ଆମର ଦିଟା ପ୍ରୋଗ୍ରାମ ଅଛି। ସେଇ antaracruises.com ର ୱେବସାଇଟକୁ ଯାଇ ଅନଲାଇନରେ ଆପଣ ଏସବୁ ଯେତେବେଳେ ଚାହିଁବେ ବୁକିଂ କରିପାରିବେ। ଇଭେନ୍ ମୋର ନମ୍ବରରେ ବି ଆପଣ କଲ୍ କରିକିରି ୟାର ରିଜର୍ଭେସନ ଫ୍ୟାସିଲିଟିଜ ଆଉ ପେମେଣ୍ଟ ବିଷୟରେ ସବୁ ଜିନିଷ ବୁଝିପାରିବେ, କିଛି ଅସୁବିଧା
ମ୍ୟାଡାମ, ଏଥିରେ ଆଉ କ'ଣ କ'ଣ ସବୁ ସୁବିଧା ଅଛି? ଯେମିତି ଆମେ ଦେଖୁଥିବେ ଏଠି ଡିଜି ଅଛି, ଲୁଣି ପାଣିକୁ ତାକୁ ପ୍ୟୁରିଫାଏ କରିକି ମିଠା ପାଣିକି ତାକୁ ଆମେ ପରିବର୍ତ୍ତନ କରିପାରୁଛେ। ତା ପାଇଁ ବି ସୌର ବ୍ୟାଟେରୀ ଅଛି, ଏସି ଅଛି, ଆଉ କ'ଣ କ'ଣ ସବୁ ଏମିତି ସୁବିଧା ଅଛି ଯାହା ପାଇପାରିବେ ଏଠି?
ଦେଖନ୍ତୁ, ଯେମିତି ଗୋଟେ ତାରକା ହୋଟେଲରେ ଆପଣଙ୍କୁ ଯେତିକି ଫ୍ୟାସିଲିଟିଜ ମିଳେ, ମୋଷ୍ଟଲି ଆପଣଙ୍କର ୱାଇଫାଇ ଫ୍ୟାସିଲିଟିଜ ଅଛି। ଆମର ଏଠି ଅନଲାଇନ ୟୋଗା ବି, ମାନେ ଆମ ଟୁର ପ୍ରୋଗ୍ରାମରେ ୟୋଗା ବି ରଖା ହଉଛି। ସଣ୍ଡେରେ ଆପଣ ଆରାମସେ ୟୋଗା କରିପାରିବେ। ସେଫ୍ଟି ଲକର ଫ୍ୟାସିଲିଟିଜ ବି, ଆମର ପ୍ରତ୍ୟେକ ରୁମରେ ସେଫ୍ଟି ଲକର ଫ୍ୟାସିଲିଟିଜ ରହିଛି। ଆଉ ଆମର ଯେମିତି ମୁଁ କହିଲି ଆପଣଙ୍କୁ, ଏଟା ହଉଛି ଗୋଟେ ସଷ୍ଟେନେବଲ ଟୁରିଜିମ ପ୍ରୋଜେକ୍ଟ। ତ ଆମର entire energy system is based on solar।
ତ ସୋଲାର ଅଛି, କେବଳ ଏମର୍ଜେନ୍ସି ପାଇଁ ଆମେ ଜେନେରେଟର ଫ୍ୟାସିଲିଟିଜ ରଖିଛୁ। ସୋର କନେକ୍ସନ ବି ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁରେ ଆମକୁ ମିଳିଛି। ଆଉ ଆରୋ ପ୍ଲାଣ୍ଟ ଆମର ଲାଗିଛି, ଯୋଉଟା କି ସମୁଦ୍ରର ଲୁଣି ପାଣିକୁ କନଭର୍ଟ କରିପାରିବ, ମିଠା ପାଣିରେ କନଭର୍ଟ କରିକି ଦବ, ସୋ that ଆମର କ୍ଲାଏଣ୍ଟ ମାନେ ଆମେ ଯେତେବେଳେ 2 ରାତି 3 ରାତି ଆମେ ସୋରରୁ ବାହାରେ ଯାଇକି ଯଦି ରହୁଛୁ, ରାତିରେ ଓଭରନାଇଟ୍ ଷ୍ଟେ ଆମେ ଜଙ୍ଗଲ ଭିତରେ ବି ଯଦି କରୁଛୁ, ଆମର ଏଠି 5000 ଲିଟରର ପାଣିର କାପାସିଟି ଅଛି ଆମର ପ୍ରତ୍ୟେକ କାଟାମାରାନରେ। ତେଣୁ ଟଏଲେଟ ୟୁଜ୍ କରିବାଠୁ ଆରମ୍ଭ କରିକିରି ଆପଣଙ୍କର ଖାଦ୍ୟପେୟ ବନେଇବା, କାହିଁକି ନା ଆମର ଅନ୍ ବୋର୍ଡ ମିଲ୍ ଫ୍ୟାସିଲିଟି ରହିଛି, ତ ଆମେ ଫ୍ରେଶ ଫୁଡ ଆମେ କିଚେନରେ ଆମର ରୋଷେଇ କରିକିରି ଆମେ ଆମ କ୍ଲାଏଣ୍ଟ ମାନଙ୍କୁ ସପ୍ଲାଏ କରୁଛୁ। ପ୍ରତ୍ୟେକ କାଟାମାରାନରେ ଆମର ତିନି ଜଣ ରହୁଛନ୍ତି କ୍ରିଉ ମେମ୍ବର, ଯୋଉମାନେ କି ବୋଟ୍ ଚଲେଇବେ ପ୍ଲସ୍ ବୋଟ୍ର ଏଣ୍ଟାୟାର ମେଣ୍ଟେନାନ୍ସ ଦେଖୁଛନ୍ତି, and trust me, they are so well trained. ଆମେ ଯେକୌଣସି ଷ୍ଟାର ହୋଟେଲର ଷ୍ଟାଫ ମାନେ ଯେତିକି ଟ୍ରେନ୍ ହୁଅନ୍ତି, ସେମାନେ ସବୁ ଲୋକାଲ ଲୋକ, କିନ୍ତୁ ତାଙ୍କୁ ଆମେ ଆଣି ଆମର ଆମ ସ୍ୱତନ୍ତ୍ର ଟ୍ରେନରଙ୍କ ଥ୍ରୁରେ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ। ଆଉ ଆମର ଏଠି ଫୁଡ ସର୍ଭିସଠୁ ଆରମ୍ଭ କରିକିରି ରୁମ୍ ସର୍ଭିସ ପର୍ଯ୍ୟନ୍ତ ସବୁ ଆମର ଲୋକାଲ ପିଲାମାନେ ହିଁ ରହୁଛନ୍ତି। ଆଉ it's basically ଆପଣ ଯେମିତି କହିବେ, ଯଦି ଏଇଟା ନିଆରା ଅନୁଭୂତି କଥା କୁହାଯାଏ, ତାହେଲେ ଏଠି ପର୍ସନାଲ ଆଟେନସନ ଆଉ ପର୍ସନାଲ ସର୍ଭିସକୁ ବେଶୀ ଆମେ ଇମ୍ପୋର୍ଟାନ୍ସ ଦଉ।
ନିହାତି କହି ରଖିବା, ଯେତେବେଳେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଅନେକ ପଇସା ଖର୍ଚ୍ଚ କରି କ୍ରୁଜ୍ ଏନ୍ଜୟ କରିବାକୁ ବାହାରକୁ ଯାଆନ୍ତି, ଓଡ଼ିଶାରେ ଖୁବ୍ ସେଇ ଅନୁପାତେ କମ୍ ପଇସାରେ ଏନ୍ଜୟ କରିବା ପାଇଁ ପର୍ଯ୍ୟଟକ ଭିତରମୁହାଁ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେନ୍ଦ୍ରାପଡ଼ା ରାଜନଗରରୁ ପ୍ରଭୁ କୁମାର ନାୟକ, ଓଟିଭି।